ଗୋଟେ ଗିନା ଅଟାରୁ ଆଜି ଆମେ ବନେଇବା ପୁରା ପରିବାର ଲୋକଙ୍କ ପାଇଁ ଗୋଟେ ସୁଇଟ୍ ରେସିପି, ଯାହାକୁ ବନେଇବା ବହୁତ ହି ସହଜ ଲାଗିବ ଆଉ ଗୋଟିଏ ଥର ବନେଇ ୟାକୁ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ୟମି ମଜାଦାର ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁଇଟ୍ ରେସିପିକୁ। ତ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ ଗିନା ଅଟା ନେଇଯାଇଛି। ଅଟାକୁ ଖାସ୍ତା କରିବା ପାଇଁ ଗୋଟେ ଡଙ୍କି ରିଫାଇନ୍ ତେଲ ନେଇଯାଇଛି। ଭଲ ଭାବରେ ଆକୁ ଖାସ୍ତା କରିବା ପାଇଁ ଚକଟି ନେବା, ହାତ ସାହାଯ୍ୟରେ ଏପରି ଭଲ ଭାବରେ ଦଳି ନେବା। ଆଉ ଏଠି ଆମର ଖାସ୍ତାଟି ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ଦେଇନେବା ଗୋଟେ ଚାମଚ ପାନମଧୁରୀ, ଅଳ୍ପ ଟିକିଏ ଲୁଣ ଆଉ ବେକିଂ ପାଉଡ଼ର ଅଳ୍ପ ଟିକିଏ ନେବା। ଆଉ କିଛି ବି ଏଥିରେ ପକାଇବା ନାହିଁ। ଆକୁ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ପାଣି ଦେଇ ଅଳ୍ପ ଅଳ୍ପ ଆକୁ ଗୋଟେ ଡୋ ବନେଇବା। ବହୁତ ହି କମ୍ ସାମଗ୍ରୀରେ ଏହି ରେସିପି ବନିଯିବ ଆଉ ଇଜିଲି ଆପଣ ଏହାକୁ ମାସେ ଷ୍ଟୋର୍ କରି ରଖିପାରିବେ। ଇଭିନିଂ ସମୟରେ ହେଉ ଅବା ମର୍ଣ୍ଣିଂ ଟାଇମ୍ରେ ହେଉ, ଆପଣ ଏହାକୁ ଖୁସି ଖୁସି ଚା ସହିତ ନେଇପାରିବେ। ତ ଭଲ ଭାବରେ ଏହାକୁ ଚକଡ଼ି ନେବା, ବେଶୀ ହାର୍ଡ଼ ଡୋ କରିବା ନାହିଁ, ଏପରି ଭାବରେ ସଫ୍ଟ ଡୋ କରିବା। ଏବେ ଏହାକୁ ଆମେ କଭର୍ କରିବା। କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିବା। ତ ଏଠି ଆମର ଏବେ 10 ମିନିଟ୍ ହେଇସାରିଲାଣି ଆଉ ଅଟାର ଡୋଟି ସଫ୍ଟ ମଧ୍ୟ ହେଇସାରିଲାଣି ଆହୁରି, ଦେଖିପାରୁଛନ୍ତି। ତ ଭଲ ଭାବରେ ଆକୁ ଚକଡ଼ି ଇକ୍ୱାଲ୍ ସାଇଜ୍ରେ ଚାରିଟି ଗୁଳା କରିନେବା। ଓଡ଼ିଶାରେ ତ ଏହି ରେସିପି ବହୁତ ଫେମସ୍। ପ୍ରତି ଦୋକାନରେ ଆପଣ ଏହି ରେସିପିକୁ ଦେଖିବାକୁ ପାଇବେ, ମିଠା ଦୋକାନରେ। ତ ମିଠା ଦୋକାନରେ ହୁଏତ ଏସବୁକୁ ସ୍କୋୟାର ସେପ୍ ଆଉ ଗୋଲାକାର ମାନେ ରାଉଣ୍ଡ ସେପ୍ରେ ପାଇପାରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ହାର୍ଟ ସେପ୍ରେ ବନେଇ ଦେଖିବି। ଯେକୌଣସି ସେପ୍ରେ କଥା ନୁହଁ, କିନ୍ତୁ ଟେଷ୍ଟ ବହୁତ ଭଲ ରହିବ, ଇକ୍ୱାଲ୍ ଟେଷ୍ଟ ରହିବ। ତ ଅଳ୍ପ ଟିକେ ତେଲ ଲଗେଇ ଗୋଟେ ଟୋପକୁ ଏଇଭଳି ଭାବରେ ଚାରିଆଡ଼େ ଖେଳେଇ ଦେବା ବେଲଣା ପଠା ସାହାଯ୍ୟରେ। ଭଲ ଭାବରେ ଆକୁ ବେଲି ନେବା। ବେଶୀ ମୋଟା ରଖିବା ନାହିଁ କି ବେଶୀ ପତଳା ବି ରଖିବା ନାହିଁ, ମିଡ଼ିୟମ୍ ସାଇଜ୍ର ରଖି ଆକୁ ରାଉଣ୍ଡ କରି ନେବା। ରାଉଣ୍ଡ କରିସାରିଲା ପରେ ମନ ପସନ୍ଦର ସେପ୍ରେ ଆପଣ ଏହାକୁ କଟ୍ କରିପାରିବେ। ଏତିକି ମୋଟା ରଖିବେ, ବେଶୀ ବି ପତଳା କରିଦେବେ ନାହିଁ। ଏଠି ମୁଁ ହାର୍ଟ ସେପ୍ର ଗୋଟେ ଛାଞ୍ଚ ନେଇଯାଇଛି। ସେଇ ଛାଞ୍ଚରେ ମୁଁ ଏବେ କାଟି ନେବି ଏଇ ଯେଉଁ ଆମର ଅଟାର ଡୋକୁ। କାଟି ସାରିଲା ପରେ ଗୋଟେ ନାଇଫ୍ରେ ତାକୁ ଏହିପରି ଟିକେ ଟିକେ କଣା କରିନେବା। କଣା ଯଦି ନ କରନ୍ତି, ଆପଣଙ୍କର ଯେତେବେଳେ ଫ୍ରାଏ କରିବେ ଏହି ମିଠାଟାକୁ, ଫ୍ରାଏ କଲାବେଳେ ଇଏ ଫୁଲିବ, ତ ଟେଷ୍ଟ ଲାଗିବ ନାହିଁ। ତେଣୁକରି ୟାକୁ କଣା ନିହାତି କରିବା ଦରକାର। ଏଭଳି ଭାବରେ ଟିକେ ଟିକେ କଣା କରିନେବା। ଆକୁ ଆପଣ ସୁଇଟ୍ ବିସ୍କୁଟ୍ ମଧ୍ୟ କହିପାରିବେ, କିନ୍ତୁ ଏହି ରେସିପି ପ୍ରତି ମିଠା ଦୋକାନରେ ଆପଣ ପାଇପାରିବେ। ଆପଣ ଏହାକୁ ଘରେ ବନାନ୍ତୁ, ଇଜିଲି ବନିଯିବ ଆଉ ଆକୁ ଗୋଟେ ମାସ ଷ୍ଟୋର୍ ବି କରିପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇ ରେସିପି। ତାପରେ ଏଠି ମୋ ଝିଅର ହାତ ଆସିଛି, ପ୍ଲିଜ୍ ମାଇଣ୍ଡ କରିବେ ନାହିଁ। ଇଏ ହେଉଛି ଚ୍ୟାନେଲର ଓନର୍। ଇଏ ଜିଦ୍ଦି କରୁଛି ଯେ ମୁଁ ହେଲ୍ପ କରିବି ବୋଲି, ତେଣୁକରି ସିଏ କିଛି କିଛି ହାତ ବଢ଼େଇ ଦେଉଛି ସେଇଥିରେ। ତ ସେମ୍ ପ୍ରୋସେସ୍ରେ ବାକି ଥର ପୁଣି ମଧ୍ୟ ସେହିଭଳି ଆମେ ଆକୁ ବେଲଣା ପଠାରେ ବେଲିବା, ସାଞ୍ଚରେ କାଟିବା, କାଟିକରି ନାଇଫ୍ରେ କଣା କରିବା। କଣା କରିସାରିଲା ପରେ ତାକୁ ପୁଣି ଆମେ ଏହାକୁ ଗୋଟେ ଥାଳିକୁ କାଢ଼ି ନେବା। ତ ମାତ୍ର କେଇ ଦୁଇ ତିନୋଟି ସାମଗ୍ରୀରେ ଆମର ଏହି ରେସିପିଟା ରେଡ଼ି ହେଇଯାଉଛି। ଆପଣ ଏହାକୁ ମିଠା ବନେଇ ପାରିବେ ଅବା ସେମିତି ମଧ୍ୟ ଫ୍ରାଏ କରି ବିସ୍କୁଟ୍ ଟାଇପ୍ର ନେଇପାରିବେ। ତ ଏଠି ତ ଆମର ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଏଇଭଳି ଭାବରେ ରେଡ଼ି ହେଇସାରିଲାଣି। ମୁଁ ସବୁତକ ବିସ୍କୁଟକୁ ମଧ୍ୟ ଏଇଭଳି ଭାବରେ ବନେଇ ନେଉଛି ଆଉ ଏଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ଦେଇଦେଇଛି ଆଉ ହାଲକା ଗରମ ହେଲା ପରେ ହିଁ ଏହାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଜମା ବି ଫ୍ରାଏ କରିବେ ନାହିଁ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ବ୍ରାଉନ୍ କଲର୍ ଶୀଘ୍ର ଆସିଯିବ, ଭିତରଟା ସିଝିବ ନାହିଁ। ତେଣୁକରି ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍କୁ। ତାପରେ ଗୋଟି ଗୋଟି କରି ପକାଇବେ, ସେ ଅଟୋମେଟିକାଲି ସବୁତକ ଉପରକୁ ଭାସି ଆସିବ। ଯେତିକି କଡ଼େଇରେ ଧରୁଛି ସେଇ ଅନୁସାରେ ଆପଣ ଏହାକୁ ପକାଇବେ। ତ ଏଇଟା ତ ଅଟାରେ ବନୁଛି ଯେହେତୁ ହେଲ୍ଦି ମଧ୍ୟ ହେବ ଆଉ କମ୍ ସାମଗ୍ରୀରେ ଯେହେତୁ ବନୁଛି, ନିଶ୍ଚୟ ଆପଣମାନେ ଏହାକୁ ବନେଇ ପାରିବେ ଘରେ। ବହୁତ ଇଜି ପ୍ରୋସେସ୍ରେ ମଧ୍ୟ ମୁଁ ଶିଖାଉଛି ଆପଣମାନଙ୍କୁ କିପରି ବନେଇବେ। ତ କେମିତି ଲାଗୁଛି ଏଇ ରେସିପି ଭିଡ଼ିଓ ଦେଖି ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଦେଖୁଥାନ୍ତେ ନା ମୋ ଚ୍ୟାନେଲରେ ଏହି ରେସିପିକୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି କିଛି ନୂଆ ନୂଆ ଆଉ ଇଜି ରେସିପି ଆପଣମାନେ ଜମା ବି ମିସ୍ କରିବେ ନାହିଁ। ତ ଆମର ଏଠି ଏଇ ସ୍କୋୟାର ଯେଉଁ ହାର୍ଟ ସେପ୍ର ମିଠେଇ ଗୁଡ଼ିକ ବ୍ରାଉନ୍ କଲର୍ ହେଇସାରିଲା ପରେ ଭଲ ଭାବରେ ଓଲଟ ପାଲଟ କରି ୟାକୁ ଫ୍ରାଏ କରି ନେବା। ତ ଏଠି ଆମେ କାଢ଼ି ନେଲେ, ଦେଖିପାରୁଛନ୍ତି ଗୋଟେ ବେସ୍ ତ ହେଇଗଲା। ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେସ୍କୁ ମଧ୍ୟ ଏହିପରି ଭାବରେ ଫ୍ରାଏ କରି ନେବା। ଆଉ ଏଠି ଆମର ମଧ୍ୟ ପାଖାପାଖି ରେଡ଼ି ହେଇସାରିଲାଣି ଏଇ ରେସିପି।
ପ୍ରତ୍ୟେକ ମିଠେଇ ଦୋକାନରେ ପାଇପାରିବେ, କିନ୍ତୁ ତା'ର ସେପ୍ଟି ସର୍କଲ୍ ଥାଏ ଅବା ସ୍କୋୟାର ଥାଏ, ଏଇଭଳି ହାର୍ଟ ସେପ୍ର ନଥାଏ। ତ ଘରେ କିଛି ୟୁନିକ୍ ଲୁକ୍ ଦେଇ ଆପଣ ଏହାକୁ ବନାନ୍ତୁ ନା, ବହୁତ ପ୍ରଶଂସା ପାଇବେ। ତ ଏଠି ମଧ୍ୟ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ଗୋଟେ କରେଇକୁ ଗରମ କରି ନେବା। ଭଲ ଭାବରେ ଏହାକୁ ଫ୍ରାଏ କରି କାଢ଼ି ନେଇ ସାରିଲା ପରେ ଏଠି ଆମର ଦେଖିପାରୁଛନ୍ତି କିପରି କୁରକୁରିଆ ହେଇଛି। ଆଉ ଗୋଟେ କରେଇରେ ଚିନି ଦେଇ ନେବା। ଯେହେତୁ ଗୋଟେ ଗିନା ଅଟା ନେଇଥିଲି, ସେଇ ଅନୁସାରେ ଗୋଟେ ଗିନା ଚିନି ମଧ୍ୟ ନେଇଛି। ଅଳ୍ପ ଟିକେ ପାଣି ଦେଇଛି, ବେଶୀ ପାଣି ଦେବେ ନାହିଁ। ଭଲ ଭାବରେ ଚିନିକୁ ମେଲ୍ଟ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ଚିନି ତ ମେଲ୍ଟ ହେଇସାରିଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଅଧ ଚାମଚ ପକାଇ ନେବା ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଫ୍ଲେଭର ବହୁତ ଭଲ ଆସିବ ଏହି ମିଠେଇଟିରେ। ଆକୁ ଭଲ ଭାବରେ ଗୋଳାଇ ନେବା ଆଉ ଅପେକ୍ଷା କରିବା ନାହିଁ। ଏବେ ଆମେ ଯେତିକି ଛାଣି କରି ରଖିଥିଲେ ହାର୍ଟ ସେପ୍ର ମିଠେଇକୁ ଭଲ ଭାବରେ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଥଣ୍ଡା ହେଲା ପରେ ନା ଇଏ ବହୁତ ୟମି ଲୁକ୍ ଦେଖ। ତ ଭଲ ଭାବରେ ଗୋଳେଇବା ଆଉ କିଛି ସମୟ ଏହିପରି ଗ୍ୟାସ୍ ଉପରେ ହିଁ ଛାଡ଼ିବା ଫୁଟିବା ପାଇଁ। ତ ଶିରା ଦେଖୁଛନ୍ତି ଫୁଟି ଆସିଲାଣି। ଏ ଶିରା ସବୁତକ ଶୁଖିବ ଏଇ ମିଠେଇରେ। ମିଠେଇରେ ଶୁଖି ସାରିଲା ପରେ ନା ଗରମ ଗରମ ତ ହୁଏତ ଆପଣ ଏହାର ମଜା ନେଇପାରିବେ ନାହିଁ, କିନ୍ତୁ ଥଣ୍ଡା ହେଲା ପରେ ଆର ଉପରେ ଗୋଟେ ଗୋଟେ ଧଳାର କୋଟିଂ ଆସିବ, ଚିନି ଶିରାର କୋଟିଂ ଆସିବ। ଆଉ ସେଇଟା ହେଉଛି ଖାସିୟତ ମିଠାଟାର, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଏଠି ଆମର ଶୁଖି ସାରିଲାଣି, ରେଡ଼ି ହେଇସାରିଲାଣି। ଧଳାର ଟିକେ ଟିକେ କୋଟିଂ ଦେଖାଯାଉଛି ନା ଆପଣମାନଙ୍କୁ ଭିଡ଼ିଓରେ? ଆଶା କରୁଛି ଆଜିର ଏହି ରେସିପି ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ମଧ୍ୟ ଏହି ରେସିପି। ଯଦି ଭଲ ଲାଗିଥାଏ ତେବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଆଉ ଭଲ ଭଲ କମେଣ୍ଟ ବି ଦେବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖା ହେବା ଏହିପରି ନୂଆ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।